ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶାରେ ପ୍ରବଳ ଥଣ୍ଡା। 30ଟି ସ୍ଥାନରେ ପାରଦ 15 ଡିଗ୍ରୀ ତଳକୁ ଖସି ଆସିଛି। ଜି ଉଦୟଗିରି ଓ କିରେଇ ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଛି। ଏହି ଦୁଇଟି ସ୍ଥାନରେ ରାତି ତାପମାତ୍ରା 8 ଡିଗ୍ରୀ ରହିଛି। ପ୍ରବଳ ଥଣ୍ଡାରେ ଥରୁଛି ଟ୍ୱିନ୍ ସିଟି। ଆସନ୍ତାକାଲି ଯାଏଁ ଶୀତର ପ୍ରକୋପ ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଦକ୍ଷିଣ ଆଭ୍ୟନ୍ତରୀଣ, ବିଶେଷକରି ଛତିଶଗଡ଼ ଓ ସୀମାନ୍ତବର୍ତ୍ତୀ ଜିଲ୍ଲାରେ 21 ଓ 22 ତାରିଖ 2 ଦିନ ଭିତରେ ରାତି ତାପମାତ୍ରା 2 ଡିଗ୍ରୀ ବଢ଼ିବ। ପଶ୍ଚିମା ବାୟୁ ପ୍ରଭାବରେ 20ରୁ ଶୀତ କମିବ। 22ରୁ 24 ତାରିଖ ଯାଏଁ ଉତ୍ତର ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା ରହିଛି।
ଓଡ଼ିଶାରେ ପାଦ ଥାପି ଶୀତ। ପୂର୍ବରୁ ପଶ୍ଚିମ, ପଶ୍ଚିମରୁ ପୂର୍ବ ଉପକୂଳ ସବୁଠି ପାଦ ଶୀତ ଅନୁଭବ ବର୍ତ୍ତମାନ ହେଇଛି। ଆଜି ଦେଖିବା 10 ଡିଗ୍ରୀ ତଳେ 10 ସହର ଅଛି। ଆମେ ଅଧିକ ଆଲୋଚନା କରିବା, ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ 24 ଘଣ୍ଟାର କଥା ଦେଖିବା, 10 ଡିଗ୍ରୀ ତଳେ 10 ସହର, ସବୁଠୁ ସର୍ବନିମ୍ନ ତାପମାତ୍ରା କେଉଁଠି ଅଛି ଏବଂ ଆଗକୁ ଶୀତର ପ୍ରକୋପ କେମିତି ରହିବ?
ଏବଂ ତାପମାତ୍ରା ବର୍ତ୍ତମାନ ଯେଉଁ ରହୁଛି, ଏହି ପ୍ରକାର ତାପମାତ୍ରା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। କାରଣ ବର୍ତ୍ତମାନ ଯେଉଁ ବାୟୁ ଚଳାଚଳ ରହୁଛି, ସେଥିରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। କାରଣ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ନାହିଁ। ଗତ 24 ଘଣ୍ଟାରେ ଯଦି ଦେଖିବା, ପାହାଡ଼ିଆ ଅଞ୍ଚଳ ଭିତରେ ସର୍ବନିମ୍ନ ରାତ୍ରି ତାପମାତ୍ରା ଆମର ଜି ଉଦୟଗିରି, ଯେଉଁଟାକି କନ୍ଧମାଳ ଜିଲ୍ଲାରେ, ସେଠି 6.5 ଡିଗ୍ରୀ ରେକର୍ଡ଼ କରାଯାଇଛି। ସମତଳ ଅଞ୍ଚଳ ମଧ୍ୟରେ କିରେଇ, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ, ସେଠି 7 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହୋଇଛି। ସେହିପରି ଫୁଲବାଣୀରେ 8.5, କୋରାପୁଟରେ 8.7, କେନ୍ଦୁଝର 8.8, ସୁନ୍ଦରଗଡ଼ 9 ଡିଗ୍ରୀ, ଝାରସୁଗୁଡ଼ା 9.2, ଦାରିଙ୍ଗବାଡ଼ି ଯେଉଁଟାକି କନ୍ଧମାଳ ଜିଲ୍ଲାରେ 9.5, ଭଦ୍ରକରେ ଆମର 10 ଡିଗ୍ରୀ ରହିଛି, ଅନୁଗୁଳରେ 9 ଦଶମିକ ଏବଂ ରାଉରକେଲାରେ ମଧ୍ୟ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଏବଂ ତା ସହିତ କିଛି ଅଞ୍ଚଳରେ ଆମର ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେଇଛି। ରାଉରକେଲାରେ ଆମର ଯେଉଁଟାକି ଅତି ଘନ କୁହୁଡ଼ି, ଦୃଶ୍ୟମାନ ଦୂରତା 40 ମିଟର ପାଖାପାଖି ରହିଥିଲା। କୋରାପୁଟରେ ମଧ୍ୟ ଆମର ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଏହି ପ୍ରକାର ସ୍ଥିତି ଆଗାମୀ ଯେଉଁ 2 ଦିନ ପର୍ଯ୍ୟନ୍ତ କୁହୁଡ଼ି ରହିବ, ହାଲୁକା ମଧ୍ୟମ ଧରଣର କୁହୁଡ଼ି, ତା ସହିତ ତାପମାତ୍ରା ଯେଉଁ ଥଣ୍ଡା ଅନୁଭୂତ ହେଉଛି ତାହା ମଧ୍ୟ ଲାଗି ରହିବ।
ସାର୍, କୁହୁଡ଼ି ପାଇଁ କିଛି ୱାର୍ଣ୍ଣିଂ ଦିଆଯାଇଛି? ଆପଣ କହୁଥିଲେ ରାଉରକେଲା ଦେଖାଯାଉଛି, ପୁଣି କନ୍ଧମାଳ କିଛି ଜିଲ୍ଲାରେ ମଧ୍ୟ ଦେଖାଯାଇଛି। କୁହୁଡ଼ି ପାଇଁ କିଛି ୱାର୍ଣ୍ଣିଂ ଦିଆଯାଇଛି ସାର୍?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, କୁହୁଡ଼ିର ଯେଉଁ ଘନତ୍ୱ ରହୁଛି ବିଶେଷ ପ୍ରଭାବହୀନ ପ୍ରାୟ ରହୁଛି। କାରଣ ଗୋଟିଏରୁ ଦୁଇଟି ସ୍ଥାନରେ ଆମର କେବଳ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି, ନହେଲେ ଯାହା ଅନ୍ୟ ସ୍ଥାନରେ ମୁଖ୍ୟତଃ ହାଲୁକା ମଧ୍ୟମ ଧରଣର କୁହୁଡ଼ି ରହୁଛି। ତେଣୁ 200 ମିଟରରୁ ଯଦି ଦେଖିବା, ଦୃଶ୍ୟମାନ ଦୂରତା ଅଧିକ ରହୁଛି ସେସବୁ ଅଞ୍ଚଳରେ। ତେଣୁ ସେଥିପାଇଁ ଆମର କୌଣସି ଚେତାବନୀ ଜାରି କରାଯାଇନାହିଁ। ଯଦି ଆମର କୌଣସି ନିର୍ଦ୍ଦିଷ୍ଟ ଭାବରେ ଅଧିକାଂଶ ସ୍ଥାନରେ, ଯଦି ଅନେକ ସ୍ଥାନରେ, ଯଦି ଜିଲ୍ଲା ଗୁଡ଼ିକରେ, ଖାସ କରି ଉପକୂଳ ଏବଂ ଯେଉଁ ଜିଲ୍ଲା ଗୁଡ଼ିକରେ ମାନେ ଆମର ଯେଉଁ ଯାତାୟାତରେ ମୁଖ୍ୟତଃ ଭାବରେ ଯେଉଁ NH ରହୁଛି, ସେଥିରେ ଯାତାୟାତ ପ୍ରଭାବିତ ରହିଲେ ଆମେ ସାଧାରଣତଃ ୱାର୍ଣ୍ଣିଂ ଜାରି କରିଥାଉ।
ସାର୍, ଟ୍ୱିନ୍ ସିଟିରେ ଗତ 24 ଘଣ୍ଟାରେ କିପରି ଥିଲା ତାପମାତ୍ରା? ତେବେ ଆଗକୁ ଆଗ 24 ଘଣ୍ଟା ମଧ୍ୟରେ କିପରି ରହିବ ତାପମାତ୍ରା?
ଦେଖନ୍ତୁ, ଗତ 3ରୁ 4 ଦିନ ଧରି ଲଗାତାର ଭାବେ ଟ୍ୱିନ୍ ସିଟିରେ ଆମର 13 ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ଼ କରାଯାଇଛି। ଆଜି ମଧ୍ୟ ଭୁବନେଶ୍ୱର 13.8 ଏବଂ କଟକରେ 13.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଆଗାମୀ ଆସନ୍ତାକାଲି ଆମେ ଅନୁମାନ କରୁଛୁ 14 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବ। ଦିନ ତମାମ ଆଜି ଯେଉଁଭଳି ପାଗ ରହିଛି, ସେପରି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।
ଆମ ସହ ଥିଲେ ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ। କହୁଥିଲେ କି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଗ ଏଇଭଳି ଭାବେ ଲାଗି ରହିବ। ତେବେ କହିବା ଆମେ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଶୀତ ଅନୁଭବ ହୋଇଛି ଏବଂ କିଛି ଜାଗାରେ ଘନ କୁହୁଡ଼ି ମଧ୍ୟ ଦେଖାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଏବଂ କଟକ ପାଗ ଏଇଭଳି ଭାବେ ଲାଗି ରହିବ। ଭୁବନେଶ୍ୱର କ୍ୟାମ୍ପସ ସନ୍ଦୀପଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।